ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଉତ୍କଳ ୟୁନିଭର୍ସିଟି ଏବଂ ରମାଦେବୀ ୟୁନିଭର୍ସିଟିର ୟୁଜିର ଥାର୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ଏକ୍ଜାମର ପ୍ରୋଗ୍ରାମ ଆସିଯାଇଛି। ତାହା ସହିତ ମଧ୍ୟ ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚର ୟୁଜି ଏବଂ ପିଜିର ଫାର୍ଷ୍ଟ ଆଣ୍ଡ ଥାର୍ଡ ସେମିଷ୍ଟର ଅନଲାଇନରେ ଏକ୍ଜାମ ପାଇଁ ନୋଟିସ୍ ମଧ୍ୟ ଆସିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେପରିକି ଏଇ ଯେଉଁ ନୋଟିସଟି ପ୍ରକାଶ ପାଇଛି, ସେଥିରେ ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ। 17/3/2022ରେ ଏଇ ନୋଟିସଟି ପ୍ରକାଶ ପାଇଛି, ଯାହାକି ୟୁଜିର ଥାର୍ଡ ସେମିଷ୍ଟର ରେଗୁଲାର ଏବଂ ବ୍ୟାକ୍ ପିଲାମାନଙ୍କର ଏକ୍ଜାମ ପାଇଁ ଏଇ ନୋଟିସଟି ପ୍ରକାଶ ପାଇଛି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ କି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯେଉଁମାନେ କି 2016, 17, 18, 19 ଏବଂ 20ର ଏକାଡେମିକ୍ ସେସନ୍ ବ୍ୟାଚ୍ର ପିଲାମାନେ ଯେଉଁମାନେ କି ଏନରୋଲ୍ କରିଥିଲେ, ସେଇ ପିଲାମାନଙ୍କର ଥାର୍ଡ ସେମିଷ୍ଟର ଏକ୍ଜାମ ପାଇଁ ଏଇଠି ନୋଟିସ୍ ପ୍ରକାଶ ପାଇଛି, ଯାହାକି ପିଲାମାନଙ୍କର ଏକ୍ଜାମ ହେବ ଅଫଲାଇନ୍ ମୋଡ଼ରେ। ତାପରେ ମଧ୍ୟ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ରେଗୁଲାର ପିଲାମାନଙ୍କର ଯେଉଁ ଏକ୍ଜାମ ହେବ, ତାର ଟାଇମ୍ ସେଡ୍ୟୁଲ୍ ମଧ୍ୟ ଦେଇଛି। ଯେପରିକି ଆପଣମାନେ ଦେଖିପାରୁଥିବେ, 60 ମାର୍କସ୍ ଥିଓରି ରହିଛି, ପ୍ରାକ୍ଟିକାଲ ସବଜେକ୍ଟସ୍ ଯାହାର ଥିବ। 80 ମାର୍କସ୍ ଥିଓରି ରହିଛି, ଯାହାର ନନ୍ ପ୍ରାକ୍ଟିକାଲ ସବଜେକ୍ଟସ୍ ଥିବ। ଯାହାକି 60 ମାର୍କସର ଯେଉଁ ଥିଓରି ଏକ୍ଜାମ ପାଇଁ ଟାଇମ୍ ରହିଛି 3 ଘଣ୍ଟା, 8ଟାରୁ 11ଟା ଯାଏ ପିଲାମାନଙ୍କର ଏକ୍ଜାମ ହେବ। 80 ମାର୍କର ଥିଓରି ଏକ୍ଜାମ ପାଇଁ 8ଟାରୁ 11ଟା ଯାଏଁ 3 ଘଣ୍ଟାର ମଧ୍ୟ ଏକ୍ଜାମ ହେବ। ତାପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, 25 ମାର୍କ ରହିଛି ପ୍ରାକ୍ଟିକାଲ ପାଇଁ, as per practical program। Practical ପ୍ରୋଗ୍ରାମରେ ଯେଉଁ ହିସାବରେ ଟାଇମ୍ ଦିଆଯାଇଥିବ, ସେଇ ହିସାବରେ ଆପଣମାନଙ୍କର ସେଇ ଟାଇମ୍ ମଧ୍ୟରେ ଏକ୍ଜାମ ହେବ। ତାପରେ ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ଏକ୍ଜାମିନେସନ୍, ଯାହାକି 50 ମାର୍କସ୍ ଥିଓରି 8ଟାରୁ 10ଟା ପର୍ଯ୍ୟନ୍ତ 2 ଘଣ୍ଟାର ହେବ, ଯାହାକି ପ୍ରାକ୍ଟିକାଲ ସବଜେକ୍ଟ ଯାହାର ଥିବ। 80 marks theory non practical subject, ଯାହାକି 8ଟାରୁ 11ଟା ପର୍ଯ୍ୟନ୍ତ ହେବ 3 ଘଣ୍ଟା ଧରି। 30 ମାର୍କସ୍ ଥିଓରି ପ୍ରାକ୍ଟିକାଲ ଯାହାର ଥିବ, as per practical program, practical program ଅନୁଯାୟୀ ହେବ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପ୍ରୋଗ୍ରାମ ଆପଣମାନେ ଦେଖିପାରୁଥିବେ, ଯାହାକି ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ହେବ 11/4/2022ରୁ 19/4/2022 ମଧ୍ୟରେ। ଷ୍ଟ୍ରିମ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସ ଆଣ୍ଡ ସାଇନ୍ସ, ଯେଉଁ ପିଲାମାନଙ୍କର ଅନର୍ସ ଅଛି। ସବଜେକ୍ଟସ୍ ଆଣ୍ଡ ପେପରରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, କେଉଁ କେଉଁ ପେପର ମଧ୍ୟ ରହିଛି। ଥାର୍ଡ ସେମିଷ୍ଟରର ଥିଓରି ଏକ୍ଜାମ ଆପଣମାନେ ଦେଖିପାରୁଥିବେ, ଯାହାକି 20/4/2022ରୁ ପିଲାମାନଙ୍କର ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଷ୍ଟ୍ରିମ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସବଜେକ୍ଟ ଆଣ୍ଡ ପେପର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏହି ନୋଟିସର 4 ନମ୍ବର ପେଜରେ ଥିବା ପ୍ରୋଗ୍ରାମକୁ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ଏକ୍ଜାମରୁ ଆଉ ଗୋଟିଏ ଏକ୍ଜାମ ମଧ୍ୟରେ ବେଶୀ କିଛି ଅନ୍ତର ନାହିଁ, ପ୍ରାୟ ଗୋଟେ ଗୋଟେ ଦିନ ଛଡ଼ାରେ ପିଲାମାନଙ୍କର ଏକ୍ଜାମ ରହିଛି। ପରବର୍ତ୍ତୀ ନୋଟିସଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱରରୁ ଏହି ନୋଟିସଟି ପ୍ରକାଶ ପାଇଛି 16/3/2022ରେ। ଆଜି ୱେବସାଇଟ୍ରେ ଅପଡେଟ୍ ହେଲା, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଏଇ ପ୍ରୋଗ୍ରାମଟି ଦେଖାଉଛି। ୟୁଜିର ଥାର୍ଡ ସେମିଷ୍ଟର ରେଗୁଲାର ବ୍ୟାକ୍ ପିଲାମାନଙ୍କର ଏକ୍ଜାମ ପାଇଁ ବର୍ତ୍ତମାନ ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନେ ବ୍ୟାକ୍ ପିଲା ଅଛନ୍ତି, 2016, 17, 18, 19, 20 ଆଡ଼ମିସନ୍ ବ୍ୟାଚ୍ ପିଲାମାନଙ୍କ ପାଇଁ ମଧ୍ୟ ଏହି ପ୍ରୋଗ୍ରାମଟି ପ୍ରଯୁଜ୍ୟ। ପ୍ରାକ୍ଟିକାଲ ପାଇଁ ଦେଖନ୍ତୁ, 25 ମାର୍କ ରହିଛି, ଯାହାକି 3 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିଛି। ଫାର୍ଷ୍ଟ ସିଟିଂ 10ଟାରୁ 1 ପର୍ଯ୍ୟନ୍ତ ପିଲାମାନଙ୍କର ହେବ, ସେକେଣ୍ଡ ସିଟିଂ 2ଟାରୁ 5ଟା ପର୍ଯ୍ୟନ୍ତ ହେବ। ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ ଯାହାକି 9/4/2022 ସଟରଡେ ଠାରୁ ଆରମ୍ଭ କରି 16/4/2022 ସଟରଡେରେ ଶେଷ ହୋଇଯିବ। ବର୍ତ୍ତମାନ ଆପଣମାନେ ଥିଓରି ଏକ୍ଜାମିନେସନର ପ୍ରୋଗ୍ରାମ ଦେଖିପାରୁଥିବେ, ଯାହାକି 60 ଏବଂ 80 ମାର୍କସର ରହିଛି ଆଉ ଟାଇମ୍ ସେଡ୍ୟୁଲ୍ ମଧ୍ୟ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ, 8ଟାରୁ 11ଟା 3 ଘଣ୍ଟାର ଏକ୍ଜାମର ଟାଇମ୍ ଡ୍ୟୁରେସନ୍ ରହିଛି। ପିଲାମାନଙ୍କର ଏକ୍ଜାମ ଆରମ୍ଭ ହେବା ପାଇଁ ଯାଉଛି 19/4/2022ରୁ। ପରବର୍ତ୍ତୀ ପେଜରେ ଥିବା ପ୍ରୋଗ୍ରାମକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି 25, 27 ଏଇଭଳି ଭାବରେ, ଯାହାକି ପ୍ରାୟ ଗୋଟେ ଗୋଟେ ଦିନର ଗ୍ୟାପ୍ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। 27/4ରେ ୟୁଜିର ଥାର୍ଡ ସେମିଷ୍ଟର ଏକ୍ଜାମଟି ଶେଷ ହୋଇଯାଉଛି। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା University of Technology and Research, ଯାହାକି ଭୁବନେଶ୍ୱରରୁ ଏହି ନୋଟିସଟି ପ୍ରକାଶ ପାଇଛି। 17/3/2022ରେ ଆଜି ଏହି ନୋଟିସଟି ପ୍ରକାଶ ପାଇଛି। ଏହି ନୋଟିସରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ୟୁଜି ଏବଂ ପିଜିର first and third semester exam April 4ରୁ 10 ମଧ୍ୟରେ ହେବା ପାଇଁ ଯାଉଛି, ଆଉ ତାହା ବି ମଧ୍ୟ ଅନଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ଏହି ନୋଟିସ୍ ଦ୍ୱାରା ସୂଚିତ କରାଯାଇଛି ପିଲାମାନଙ୍କୁ, ଯାହାକି ୟୁଜି ଏବଂ ପିଜିର first and third semester exam April 4ରୁ online ମୋଡ଼ରେ ହେବା ପାଇଁ ଯାଉଛି। ଅପରପକ୍ଷରେ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଜେନେରାଲ ଟ୍ରେଡ୍ରେ ଅଛନ୍ତି ୟୁଜି ପିଜି ପିଲା, ସେମାନଙ୍କର ଦେଖନ୍ତୁ ଅଫଲାଇନ୍ ମୋଡ଼ରେ ହେଉଥିଲା ବେଳେ ଯେଉଁମାନେ ଟେକ୍ନିକାଲ ଟ୍ରେଡ୍ରେ ଅଛନ୍ତି ୟୁଜି ପିଜି ପିଲା, ସେମାନଙ୍କର ଦେଖନ୍ତୁ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ କରାଯାଉଛି।